କେବେ ବି ନିଜେ ନିଜଠାରୁ ହାର ମାନନ୍ତୁନି। ଆଜି ନୁହେଁ ତ କାଲି ଜୀବନରେ ସଫଳତା ନିଶ୍ଚିତ ମିଳିବ। ଯେତେ ତୁମେ ପାଇବାକୁ ଚାହୁଁଛ, ସେତେ ଅଧିକ ଦେବାକୁ ଶିଖ, ତେବେ ଯାଇ ତୁମକୁ ସେତିକି ମିଳିବ ଯେତେ ପାଇଁ ତୁମେ ହକଦାର। ଯଦି ତୁମେ ବହୁତ ଗୁଡ଼ିଏ ସମସ୍ୟାର ସାମ୍ନା କରୁଛ, ତାହେଲେ ତୁମେ ସଫଳତାର ବହୁତ ନିକଟତର। ତେଣୁ ଯେତେ ପର୍ଯ୍ୟନ୍ତ ତୁମେ ସଫଳତା ପ୍ରାପ୍ତ ନ କରିଛ, ସେତେ ପର୍ଯ୍ୟନ୍ତ ଚାଲିବା ବନ୍ଦ କର ନାହିଁ। ପାହାଡ଼ର ଉଚ୍ଚତା ତୁମକୁ ଆଗକୁ ବଢ଼ିବା ପାଇଁ ବାଧା ଦିଅନ୍ତି ନାହିଁ, ବରଂ ତୁମ ନିଜର ଜୋତାରେ ଥିବା ଗୋଡ଼ି ତୁମକୁ ଆଗକୁ ବଢ଼ିବାରେ ବାଧା ସୃଷ୍ଟି କରନ୍ତି। ସ୍ୱପ୍ନ ପୂରଣ କରିବାକୁ ହେଲେ ତାପ ସହିବାକୁ ପଡ଼ିବ। ସବୁଦିନ ସବୁ ରାତି ନିଜକୁ ନିଜ ସହ ଲଢ଼ିବାକୁ ପଡ଼ିବ। ଏହା ଦେଖନ୍ତୁ ନାହିଁ କି କ'ଣ କ'ଣ କରାଯାଇ ସରିଛି, କେବଳ ଏହା ଦେଖନ୍ତୁ କି କ'ଣ କରିବା ବାକି ଅଛି। ସଂଘର୍ଷ ତୁମକୁ ଜୀବନରେ ବଞ୍ଚିବା ଶିଖାଏ। କଠିନ ସମୟ ତୁମ ଜୀବନରେ ଆସିଥିଲା, ଏଥିପାଇଁ ଧନ୍ୟବାଦ ଦିଅ, କାହିଁକିନା କଠିନ ସମୟ ସହିତ ଲଢ଼ିବା ପାଇଁ ସଂଘର୍ଷ କରିବାକୁ ପଡ଼ିଥାଏ ଏବଂ ସଂଘର୍ଷ ତୁମକୁ ଶକ୍ତିଶାଳୀ କରିଥାଏ। ଯେମିତି ଅସତର୍କ ହେବା ଦ୍ୱାରା ଘାସ ପରି ନରମ ଜିନିଷର ଧାର ମଧ୍ୟ ହାତକୁ ଆଘାତ କରିଦିଏ, ସେମିତି ଧର୍ମର ବାସ୍ତବିକ ରୂପକୁ ଚିହ୍ନିବାରେ ହୋଇଥିବା ଭୁଲ ନର୍କର ରାସ୍ତାରେ ଛିଡ଼ା କରିଦିଏ। କ୍ରୋଧକୁ ପାଳିବା ମାନେ ଗରମ କୋଇଲାକୁ ଆଉ କାହା ଉପରକୁ ଫିଙ୍ଗିବା ପାଇଁ ଇଚ୍ଛା କରି ଧରିକି ରଖିବା ସମାନ ଅଟେ। ଏଥିରେ ଆପଣ ହିଁ ଜଳନ୍ତି। ଜଣେ ରାତି ସାରା ଶୋଇନଥିବା ବ୍ୟକ୍ତି ପାଇଁ ରାତି ବହୁତ ଲମ୍ବା ହୋଇଥାଏ ଏବଂ ଜଣେ ଥକି ପଡ଼ିଥିବା ବ୍ୟକ୍ତି ପାଇଁ ଲକ୍ଷ୍ୟସ୍ଥଳ ବହୁତ ଦୂର ଜଣାପଡ଼େ। ଖରାପ ଜିନିଷରୁ ଦୂରେଇ ରହିବାକୁ ହେଲେ ଭଲ ଜିନିଷର ବିକାଶ କରନ୍ତୁ ଏବଂ ନିଜ ମନକୁ ଭଲ ବିଚାରରେ ଭରି ଦିଅନ୍ତୁ। ଯଦି ଆପଣ ଅନ୍ଧାର ଭିତରେ ହଜିଯାଇଛନ୍ତି, ତେବେ ଆଲୋକକୁ ଖୋଜିବା ଆରମ୍ଭ କରିଦିଅନ୍ତୁ।